ସାଙ୍ଗମାନେ, ମୋ ସିନ୍ଦୂରର ଅଧିକାରରେ ଦେଖନ୍ତୁ, ଜେଜେମା ଜେଜେବାପାଙ୍କୁ କୁହନ୍ତି, ମୋତେ ଟିକେ ଧରିକି ନେଇଚାଲ, ମୁଁ ଆଉ ଚାଲିପାରୁନି। ଆଦି କୁହେ, ଜେଜେମା, ମୋ କଥା ଟିକେ ଶୁଣ। ଆଦି କଥା ନ ଶୁଣି ଜେଜେ ଆଉ ଜେଜେମା ସେଠୁ ଚାଲିଯାଆନ୍ତି। ଆଦି କୁହେ, ପୁଣି ଥରେ ଷ୍ଟାର୍ଟ ହେଇଗଲା ତମ ଡ୍ରାମା। ଶାଲିନୀ କୁହେ, ଆଦି, ମୁଁ ଭାବୁଛି ତମକୁ ଏବେ ସବୁ ପଛ କଥା ଭୁଲିକି ଆଗକୁ ବଢ଼ିବାକୁ ହେବ। ଆଦି କୁହେ, ମୁଁ ଜାଣିଛି ତମେ ଏଠିକି କାହିଁକି ଆସିଛ, ଆଉ ବିକ୍ରାନ୍ତର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ତମକୁ ଚୁଜ୍ କରିବା। ଆଉ ଆଦିତ୍ୟର ଏକଥା ଶୁଣି ଶାଲିନୀ ବହୁତ ରାଗିଯାଏ। ଆଦି କୁହେ, ସେଇ ଭୁଲ ପାଇଁ ସେ ଗୋଟେ ପରେ ଗୋଟେ ଭୁଲ କରିଯାଉଛି ଆଉ ତା ସାଙ୍ଗରେ ସମସ୍ତଙ୍କୁ ବି ବଦନାମ କରୁଛି। ସିଏ ତ କେବେ ବଦଳିବନି, ତା ଉପରେ ମୋର କୌଣସି ଆଶା ନାହିଁ। କିନ୍ତୁ ତମେ ଗୋଟେ କଥା ମନେ ରଖିବ, ବିକ୍ରାନ୍ତ ଆଦିତ୍ୟ ଦାସର ସାନ ଭାଇ। ତା ସାଙ୍ଗରେ କିଛି ବି ଖରାପ କାମ କରିବା ପାଇଁ ଚେଷ୍ଟା କରିବ ନା ତମେ, ତାହେଲେ ମୋଠୁ ଖରାପ କେହି ହେବେନି। ମୁଁ ତମକୁ ଜମା ବି ଛାଡ଼ିବିନି। ଏଇଟା ରହିଲା ବିକ୍ରାନ୍ତର କଥା। ଏବେ ମୋ କଥା। ମୋ ଲାଇଫରେ ଇଣ୍ଟରଫେୟାର କରିବା ଦରକାର ନାହିଁ, ବୁଝିପାରିଲ ତମେ? ଶାଲିନୀ କୁହେ, ଆଦି। ଆଦି କୁହେ, ନୋ, ନୋ, ନୋ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।